କ'ଣ ହେଲା ରେ? କ'ଣ ହେଲା? ଆରେ, ଦେଖନ୍ତୁ ମୋ ପୁଅ କେମିତି ବର୍ତ୍ତମାନ। ହାଏ ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ଜର୍ଣ୍ଣି କରୁଛୁ, ବ୍ରହ୍ମପୁର ଷ୍ଟେସନରେ ଅଛୁ। ଆଜି ବ୍ଲଗ୍ରେ ଦେଖିବା ଗୋଟେ ଜବରଦସ୍ତ ବ୍ଲଗ୍ ଗୋଟେ ହେଉଛି। ମା କନକ ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ବିଜୱାଡ଼ା ଅଭିମୁଖେ ଆମେ ଯାତ୍ରା କରୁଛୁ। ଆମେ ବର୍ତ୍ତମାନ ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍ ଆହୁରି ଦେଖନ୍ତୁ ଆସିନି ଆମର, ଆହୁରି ଟ୍ରେନ୍ ଆସିନି, ଆହୁରି କେତେ ସମୟ ଲାଗିବ। ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି, ଆଉ ସବୁ ଲଗେଜ ଧରି ବସିଛନ୍ତି ମ୍ୟାଡ଼ାମ୍। ବମ୍ବେ ଭାରତ ଟ୍ରେନ୍ ବର୍ତ୍ତମାନ ଲାଗିଲା ବ୍ରହ୍ମପୁର ଷ୍ଟେସନରେ। ବମ୍ବେ ଭାରତ ଟ୍ରେନ୍ ବର୍ତ୍ତମାନ ପଳେଇ ଆସିଲା। ଦେଖନ୍ତୁ, ଆମେ ଯିବା ପାଇଁ ବର୍ତ୍ତମାନ ରେଡ଼ି ହବୁ। ଶିଖ ହର୍ନ ଦେଲାଣି, ଏଥର ଛାଡ଼ିବ ଗାଡ଼ି। ତମେ ବି ଦେଖନ୍ତୁ କେମିତି ଟ୍ରେନରେ ଯାଉଛନ୍ତି ବଢ଼ିଆ ମଜାରେ। ଆଉ ହଠାତ୍ ଅଚାନକ ଟ୍ରେନ୍ ଭିତରେ ସରପ୍ରାଇଜରେ ଦେଖନ୍ତୁ, ଆମର ଭଉଣୀ ପଳେଇଛନ୍ତି, ଆମର ନିଲୁ ପଳାଇଛି, ଆମର ଜୋଇଁ ପଳାଇଛନ୍ତି। ଆମେ ଜାଣିନଥିଲୁ ତାଙ୍କେ ଆସିଛନ୍ତି ବୋଲି। ଆମେ ଯେତେବେଳେ ରାତିରେ ଟ୍ରେନରେ ଚଢ଼ିଲୁ, ସଡନ୍ ଦେଖିଲା ବେଳକୁ ଆଙ୍କେ ଯାଜପୁର ଚଢ଼ି ପଡ଼ିଛନ୍ତି ଗଲା ଏଠି। ଆଉ ଆମ କ'ଣ କହିନାହାନ୍ତି ଆଗେ ଆଙ୍କେ ଆସିବେ ବୋଲି। ଆଉ ଆରେ ଆମ ଭଉଣୀ ଯାକୁ ଦେଖ, ପୁରା ଜବରଦସ୍ତ ପଳାଇଛନ୍ତି। ଏକ ଆଉ ଦି ଜଣ ଯାକ ମିଶିଗଲେ ବଢ଼ିଆ। ଆଉ ଆଜି ଏ ଜର୍ଣ୍ଣିଟା ଏନ୍ଜୟ, ବଢ଼ିଆ ଜର୍ଣ୍ଣି, ମସ୍ତ ହବ, ଏନ୍ଜୟ କରିବେ। ବିଜୱାଡ଼ା ସବୁ ପଳାଇଛନ୍ତି। ଦେଖନ୍ତୁ, ସବୁ ମଜାରେ ବସି ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ବିଶାଖାପାଟଣା ଡେଇଁଲା, ବିଜୱାଡ଼ା ଆଡ଼େ ଯାଉଛି। ବିଜୱାଡ଼ା ବର୍ତ୍ତମାନ ଆମର ଦେଖନ୍ତୁ କଫି ପଳେଇ ଆସିଲା ଟ୍ରେନରେ। ସକାଳୁ ସକାଳୁ କଫି ଚା ତିଆରି ହେଲା। ସମସ୍ତେ କଫି ପିଇବାରେ ବ୍ୟସ୍ତ ଆରମ୍ଭ କଲେ। ଆଉ ଆମ ଭଉଣୀ ପୁରା ଗେମ୍ ଖେଳିବାରେ ବ୍ୟସ୍ତ। ଆଉ ମୁହଁଟା କ'ଣ ଶୁଖି ଯାଇଛି, ହଟସ୍ପଟ୍ ମିଳିନି। ୟାର ଦିଅ, ମୋତେ ଦିଅ, ମୋତେ ଦିଅ। ଓ।
ଆଉ 10 ଟଙ୍କା ସାର୍ ଆସିବ।
ଆସନ୍ତୁ, କିଏ କଫି ପିଇବେ?
ଠିକ ଅଛି।
ଓ, କଫି ପିଇବେ ଆସ। ଟ୍ରେନରେ କଫି ବଢ଼ିଆ ଲାଗୁଛି। ନାଇଁ, ଭଲ ଅଛି।
କାପାଚିନୋ।
କାପାଚିନୋ କଫି ନା?
କଫି ନାହିଁ, କାପାଚିନୋ।
କାପାଚିନୋ ବି ଭଲ ଅଛି। ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି କିଏ ଖାଇବା ଆସ। ଝାଲମୁଢ଼ି ଖାବରେ।
ଆସିଗଲା ବ୍ରେଡ୍।
ବ୍ରେଡ୍ ଆମଲେଟ୍, ଉପମା ପଳାଇଲା। ଆଉ ଗୋଟେ କ'ଣ ଆଇଲା?
ବ୍ରେଡ୍ ଅମଲେଟ୍ ମୁଁ ଖାଇବି।
ଝାଲମୁଢ଼ି ମୁଢ଼ି ବଢ଼ିଆ ଲାଗୁଛି। ବାহ, ନାସ୍ତା ଟିଫିନ୍ ଆଇଲା। ଭଞ୍ଜା, ମୁଢ଼ି ଖାଇବ?
ମୁଁ ଖାଇବି ବ୍ରେଡ୍ ଅମଲେଟ୍।
ତମେ କ'ଣ ଖାଇବ?
ବ୍ରେଡ୍ ଅମଲେଟ୍।
ବ୍ରେଡ୍ ଆମଲେଟ୍ ଖାଇବୁ?
ବ୍ରେଡ୍, ତାର ଆଉ ଗୋଟେ ବ୍ରେଡ୍, ଆମଲେଟ୍ ଅଛି।
ତାପରେ ଆମଲେଟ୍ ଅଛି। ଭଲ ଲାଗୁଛି ଭାଇ, ଦେଖ।
ତାପରେ ଆମଲେଟ୍।
ସବୁ ଭଣଜା, ଭଣଜା, ବ୍ରେଡ୍ ଆମଲେଟ୍ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କ'ଣ ଯାଜପୁରରେ ଖାଇଲା ଭଳିଆ ଲାଗୁଛି ନା ଏଇଟା ବ୍ରହ୍ମପୁର ଖାଇଲା ଭଳିଆ ଲାଗୁଛି?
ବିଶାଖାପାଟଣା।
ଓ, ବିଶାଖାପାଟଣା ବ୍ରେଡ୍ ଆମଲେଟ୍, ଆନ୍ଧ୍ରା।
ଆନ୍ଧ୍ରା।
ଭଣଜା, ତମେ ଜାଣିଥିଲ ଆମେ ତମେ କୁଆଡ଼େ ଯାଉଛ ବୋଲି ଜାଣିଥିଲ? ଆଉ ସଡନ୍ ସଡନ୍ କେମିତି ଆସିଲ? ଟ୍ରେନରେ ଯାଉଛୁ ବୋଲି କେମିତି ଜାଣିଲ?
ସ୍ୟାଡୋ କ୍ଲୋଜ୍ ୟୁଜ୍ କରୁଛୁ ନା, ଏଇଟାକୁ କ୍ଲୋଜ୍ ଟା ନା କ୍ଲୋଜ୍।
ଆଉ ଭଣଜା କୌଣସି କଥା ଶୁଣୁନାହାନ୍ତି। ବଂଶୀଦେବୀ ଦେଖିଦେଲା ପରେ ଚାଲିଲା ଦୁଇ ଜଣ ଯାକର ମସ୍ତି। ଆଉ ଯାଅ, ଚଢ଼, ପଡ଼ିବ। ଏ ଶୁଣିବା ପିଲା ନାହିଁ। ଆଜି ତାର ମାଇଣ୍ଡ ଫ୍ରି। ଆଉ ବଂଶଦୀପ ଭେଟିଗଲା ସକାଳୁ ସକାଳୁ। ଆଉ ଏବେ ଆମେ କୁଆଡ଼େ ଯାଉଛେ ଜାଣିଛ?
ହଁ।
କୁଆଡ଼େ?
ଜାଣି।
ଏ ଜାଣିନ କୁଆଡ଼େ କିଛି ହେଲା? ତୁ କେମିତି ଜାଣିଲୁ ସକାଳୁ? ତୁ କାଲି ତତେ କହିନାହାନ୍ତି ସେମାନେ କୁଆଡ଼େ ଯାଉଛୁ? ପଚାରିନୁ?
ନା।
ତୁ ଏମିତି କରନା, ଦୁଶିବନି କି ମୁଁ କୁଆଡ଼େ ଯାଉଛୁ ତୁ ଜାଣିନଥିଲୁ?
ନା।
ହଁ।
ସେମାନେ କହୁଛନ୍ତି କି ଥିଲେ କି ଆମେ ଯାଉଛୁ ଦିଲ୍ଲୀ।
ଓହୋ, ଦିଲ୍ଲୀ ବୋଲି ଭାବି ପଳେଇ ଆସିଲୁ?
ହଁ।
ଓହୋ, ଆଉ ହେଲେ
ହେଲେ କଣ ଏଇକ୍ଷଣା ତ ଯାଉଛୁ, ଏ ଯୋଉ କୁଆଡେ ଯାଉଛନ୍ତି?
ଦିଲ୍ଲୀ।
ନା, ଦିଲ୍ଲୀ ଯାଉନୁ, ଦିଲ୍ଲୀ ଏଇପଟେ ନୁହଁ।
ଆମେ ଏବେ ଯିବା ବିଜୟୱାଡ଼ା।
ବିଜୟୱାଡ଼ା।
ହଁ, ବିଜୟୱାଡ଼ା। ବଂଶ ଭାଇ ଅଛି ବୋଲି ତୁ କେତେବେଳେ ଜାଣିଲୁ?
ଏ ଯୋଉ 4ଟା କି 5ଟା ହେଇଥିଲା।
ସକାଳ 6ଟା ସକାଳୁ?
ହଁ।
ତୁ କିଏ କହିଲା ନା ତୁ ଏ ଦେଖିଲୁ?
ଭାଇ, ବାବା କହିଲା କି ଯା ସେଇପଟେ ଦେଖ କିଏ ଶୋଇଛି। ଆସିଲା ବେଳକୁ ବହୁତ ଶୋଇ।
ହେଲେ ତାପରେ ତୁ କ'ଣ ଭାବିଲୁ?
ମୁଁ କହିଲି କି
ତୁ ତାଟକା ହେଇଗଲୁ? ତୁ କ'ଣ ଭାବିଲୁ, ଇଏ କୁଆଡ଼େ ପଳେଇ ଆସିଲା ଭାବିଥିବୁ।
ମୁଁ କହିଲି କି ଇଏ କୁଆଡ଼େ ପଳେଇ ଆସିଲା।
ହଁ, ଆମେ ମଧ୍ୟ ଜାଣିଥିଲୁ କି ତାଙ୍କେ ଆସୁଛନ୍ତି, ତମେ ଆସୁଛ ବୋଲି।
ତମେ ବି ଦେଖିକି ଶକ୍ ହେଲ ନା?
ହଁ, ଆମେ ସକ୍ ହେଇଗଲୁ ଫାଷ୍ଟରେ। ରାତି 12ଟା ସେତେବେଳକୁ କେତେ ଘଣ୍ଟେ ହବଣି ଆମର ଟ୍ରେନ୍ ଲାଗିଲା। ଦେଖିଲା ବେଳକୁ ହଁ, ଆଙ୍କେ ଆମକୁ 2 ମାସ ହେଲା ଟିକଟ କଟା ହେଲାଣି, ଆମକୁ କହିବାକୁ ନାହିଁ, ତାଙ୍କେ କାଟିଛନ୍ତି।
ଲାଗିଥିବ ନା ଆଉ କିଏ ବୋଲିକିରି।
ଆଉ ସଡନ୍ ସଡନ୍ ସରପ୍ରାଇଜ୍, ଆଉ ଟ୍ରେନ୍ରେ ସରପ୍ରାଇଜ୍ ଆଉ।
ଏଇ ଟ୍ରେନଟା କୋଉ ପାଇଁ ରହିଛି ଏଇଠି?
ଟ୍ରେନ୍ଟାର ପଙ୍କଚର ହେଇଗଲା ତ।
ଆରେ ବାବୁ, ଟ୍ରେନର ଚକ ଲୁହାର ମେଟାଲ ବନା ଥାଏ।
ପଙ୍କଚର ହେଇଯାଇଛି।
ଆରେ ମେଟାଲ କରୁଥିଲୁ ନା? ହଁ, ସବୁ ଫିଚର ଦେଖିଥିଲି। ଆଉ ସେ ଯୋଉ SHJ 1, SHJ
ସେ ଯା ବିଜାର ଲାଗେ।
ଓ, ଗ୍ୟାଷ୍ଟ୍ରିକ୍ ମୋତେ ଟିକେ ଦେଲନି, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦେ, ମୁଁ ଖାଇଦେଲିଣି, ଚା ଫା ସବୁ ଖାଇଦେଲି।
ଆଉ ଟିକେ ପରେ।
ଆଉ ଦେଖିବା ପଛକୁ ଆଉ।
ଆଉ ଟିକେ ପରେ ଖାଇବ।
ଆଉ ଟିକେ ପରେ ଖାଇଦବା। ଆଉ ତାସ ଖେଳ ଆରମ୍ଭ ହେଇଗଲା।
Thank you. ଦେଇଛି ନା ତୋର?
ପୁଅ ପାଇଁ କ'ଣ ଆସିଲା ରେ ତମେ ଏବେ? ଆରେ ପୁରୀ।
କଣ ତରକାରୀ?
ପୁରୀ ତରକାରୀ।
ବହୁତ ବେକାର ଏଟା।
ବେକାର।
ଜିନିଷ ସବୁଠୁ ବେକାର। ସବୁଠୁ ବେକାର ଟ୍ରେନ୍ ଜିନିଷ।
ଆଉ କାହିଁ ଖାଉଥିଲୁ?
ଆଉ କଣ କରିବା, ଭୋକ ଲାଗୁଥିଲା, ଆଉ ଆଡଜଷ୍ଟ କରିବାକୁ ପଡ଼ିବ।
ବେକାର ନା, ଧୀରେ ରହୁନ, କ'ଣ ଖାଲି ଏପଟ ସେପଟ ଏପଟ ସେପଟ ହଉଛ? ଧୀରେ ବସ।
ଉପା କାଇଁ ଖସି ଯାଉଛି।
ଆରେ କ'ଣ ଏମିତି ହଉଛୁ ରେ? କର।
ଏମିତି ସିଧା ରଖ।
ଆରେ, ଏ ଗେମ୍ର ନାଁ କ'ଣ?
Cycle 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 ଉଡ ଲୁଡ।
କ'ଣ କ'ଣ?
Cycle cycle.
କ'ଣ ଏତେ ତାକୁ ବାଡ଼େଇ ଦଉଛୁ? ଦେଖନ୍ତୁ, ବଢ଼ିଆ ସିନ୍, ଟ୍ରେନ୍ ଭିତରେ ବସି ଯାଉଛି। ପଳେଇ ଆସିଲା। ଚଲ। ଗୋଦାବରୀ ନଦୀ, ଗୋଦାବରୀ, ପୁରା ଗୋଦାବରୀ ନଦୀ ଦେଖନ୍ତୁ, ଗୋଦାବରୀ ସରିଲା, ଗୋଦାବରୀ ନଦୀ। ତମେ କ'ଣ ବୋରିଂ ଲାଗିଲାଣି ରେ?
ଆଉ କଣ?
କ'ଣ ଆଉ କରିବ ଭଣଜା, ବିଜାର ଲାଗିଲା।
ମନ ପୁରା ଟ୍ରେନ୍ ବ୍ଲାଷ୍ଟ କରିଦେବି।
ଆରେ, ଟ୍ରେନ୍ଟା କିଏ ବ୍ଲାଷ୍ଟ କଲାଣି? କ'ଣ ପାଇଁ ତୁମକୁ ଏତେ ମନ ହେଲା?
ଓ ଭାଇ, ଜିନିଷ ସରିଗଲାଣି।
କ'ଣ ଜିନିଷ ସରିଗଲା? କ'ଣ ଖାଇବ?
ନା।
ଆଉ?
ଏଇଠୁ କିଣିବି ଜିନିଷ।
କ'ଣ କିଣିବ? କ'ଣ ହେଲା ରେ? କ'ଣ ହେଲା? ଆରେ।
କିଛି ନାହିଁ, କିଛି ନାହିଁ।
ଆରେ, ଏତେ ହସ କ'ଣ?
ଦିଟା ଦିଟା ନଉଛି।
ତୁ କ'ଣ ସେଟା ଖାଉଛୁ ରେ? ପପକର୍ନ?
ଏଇଟା ଖାଉଛି।
ହଉ, ଏ ଆଉ ଅଳ୍ପ ସମୟ ଅଛି ତ, ଓହ୍ଲି ପଡ଼ିବା ଆଉ।
ଏ ସାଙ୍ଗମାନେ, କଣ କରୁଛ? କଣ କରୁଛ? କଣ କରୁଛ? ଆରେ
ମିଠା ଦହି ଫିଟଉଛୁ ଖାଇବୁ ବୋଲି।
ମ୍ୟାଡମ, କଣ କରୁଛ? ହେଲା।
ଆମ ମାଇଁ ମିଠା ଦହି ଖାଉଛନ୍ତି।
ଆଉ ମାଇଁ ମିଠା ଦହି ଖାଉଛନ୍ତି।
ମାଇଁର ମୁହଁଟା ଦେଖା।
ମାଇଁ ମିଠା ଦହି ଖାଉଛନ୍ତି, ଆଉ ଏଇ ରୁଦୁ ବି ଖାଉଛି।
ଆଇଟମଟା?
ମିଠା ଦହି।
ଆଉ ମିଠା ଦହି ଭଲ ଅଛି। ଆଉ ତୋ ମମି ଖାଉଛି?
ହଁ, ମୁଁ ଖାଇବା। ତମେ ଟିକେ ଟେଷ୍ଟ କରିକି ଆଗ ନିଜେ କୁହ।
କାଇଁ?
କେମିତି ଲାଗିଲା କୁହ।
ଦହି ଖାଇଲା ଭଳିଆ ଲାଗିଲା।
ଦହିଟା
ମିଠା ଲାଗିଲାନି?
ମିଠା ଲାଗିଲା।
ହଁ, ମୁଁ ମିଠା ଦହିଟା ମୋର ଫାଷ୍ଟ ଲେଟର ବନେଇବି।
ହଉ, ଭଲ।
ଗୋଟେ ବର୍ଷ ହେଇଗଲା, ଆମେ ବିଜୟୱାଡ଼ା ପହଞ୍ଚି ପାଇଲୁନି ଏଇ ପର୍ଯ୍ୟନ୍ତ। ଟ୍ରେନ୍ ଚାଲି ଯାଉଛି, ଚାଲି ଯାଉଛି, ଚାଲି ଯାଉଛି।
ବର୍ତ୍ତମାନ ଷ୍ଟେସନରେ ଟ୍ରେନ୍ ଲାଗିବା ପାଖାପାଖି ହେଲାଣି। ଦେଖନ୍ତୁ, ଆମର ଋତୁ ପୁରା ବ୍ୟାଗ୍ ପତ୍ର ଧରିକି ପୁରା ରେଡ଼ି ହେଲାଣି ଓହ୍ଲେଇବା ପାଇଁ। ଭଣଜା ମଧ୍ୟ ପୁରା ରେଡ଼ି ବାହାରିବା ପାଇଁ। ସମସ୍ତେ ଓହ୍ଲି ପଡ଼ି ସମସ୍ତେ ପ୍ରସ୍ତୁତ ହେଲେଣି ଷ୍ଟେସନରୁ ଟ୍ରେନ୍ରେ ଓହ୍ଲେଇବା ପାଇଁ। ଦେଖ,